ବର୍ତ୍ତମାନ ସମୟରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଉଦଳା ରୋଟାରୀ କ୍ଲବ ପକ୍ଷରୁ ସ୍ଥାନୀୟ ଉପଖଣ୍ଡ ଡାକ୍ତରଖାନାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ଶିବାନନ୍ଦ ମହାନ୍ତି ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ରୋଟାରୀ କ୍ଲବର ସଦସ୍ୟଙ୍କ ସମେତ ବହୁ ସ୍ୱେଚ୍ଛାକୃତ ରକ୍ତଦାତା ସେମାନଙ୍କର ରକ୍ତଦାନ କରିଥିଲେ, ଯାହାକି କୋଭିଡ ମହାମାରୀ ସମୟରେ ରକ୍ତର ଆବଶ୍ୟକତା ରହିଥିବା ବେଳେ ରୋଟାରୀ କ୍ଲବ ପକ୍ଷରୁ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା, ଯାହାକି ବିଭିନ୍ନ ସମୟରେ ରକ୍ତ ଅଭାବରୁ ଜୀବନ ଚାଲିଯାଉଥିବାରୁ ଏହି ରକ୍ତଦାନ ଶିବିର ଫଳରେ କିଛି ମାତ୍ରାରେ ରକ୍ତର ଅଭାବ ଦୂର ହୋଇପାରିବ ବୋଲି ଅତିଥିମାନେ କହିଥିଲେ। ତେବେ ଶେଷ ପର୍ଯ୍ୟନ୍ତ ଏହି ରକ୍ତଦାନ ଶିବିରରେ 80 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଇଏ ଗୋଟେ ମେଗା ବ୍ଲଡ଼ କ୍ୟାମ୍ପ ଆମେ ଗୋଟେ କରିଛୁ। ଆମେ ଏଇଟାରେ ପ୍ରାୟ 80ଟା ଖଣ୍ଡେ ଆମେ ଟାର୍ଗେଟ୍ ରଖିଛୁ ବ୍ଲଡ଼ ଡୋନେସନ୍ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆମେ 30ଟି ଆରମ୍ଭ ପାଇସାରିଛୁ, ଆଉ ଟାଇମ୍ ବି ଅଛି କରିବା ପାଇଁ। ତଥାପି ଏଇ ବ୍ଲଡ଼ କ୍ୟାମ୍ପ ଆମ ପ୍ରତିବର୍ଷ ଏମିତି ହେଇଚାଲିଛି, 4 ବର୍ଷ ହେଇଚାଲିଛି। ଆଉ ଏ ବର୍ଷ ବି ଆମେ ସଫଳତା ସହ ଆଗେଇ ଚାଲିଛୁ। ଆମ ସାଙ୍ଗରେ ଇନାର ହୋଇ ଆମେ ମିଶିକି ସବୁ ଆଗଉଛୁ। ଆଚ୍ଛା, ଇଏ ଆମର ଟାଇମିଂ ରଖିଛୁ ସକାଳ 9ରୁ ଦିନ 2ଟା ପର୍ଯ୍ୟନ୍ତ ରଖିଛୁ ଏବଂ ଆମେ ଏକ୍ସପେକ୍ଟ କରୁଛୁ ଆମେ 100ଟି ଖଣ୍ଡେ ବ୍ଲଡ଼ କ୍ୟାମ୍ପ ଆମେ ଆଦାୟ କରିବୁ, ଲୋକଙ୍କଠୁ ରକ୍ତ ନେବୁ। କରୋନା ମହାମାରୀକୁ ଆଖି ଆଗରେ ରଖି ଆମେ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସାନିଟାଇଜ୍ ସମସ୍ତଙ୍କୁ ଦେଉଛୁ, ପ୍ଲସ୍ ଆପଣଙ୍କର ମାସ୍କ ସମସ୍ତ ପିନ୍ଧା କରୁଛୁ। ୱିଦାଉଟ୍ ମାସ୍କ ଆମେ କାହାକୁ ଏଲାଉ କରୁନାହୁଁ। ବାର୍ତ୍ତା ଦେଲେ ରକ୍ତଦାନ ଯେ ମହଦାନ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଗୋଟେ ଲୋକକୁ ବଞ୍ଚିବା ପାଇଁ ହେଲେ ଆପଣ ରକ୍ତ ଦିଅନ୍ତୁ, ତେଣୁ ଆପଣ ରକ୍ତ ଜଣେ ଲୋକ ବଞ୍ଚିପାରିବ। ତେଣୁ ଏଥିରେ କିଛି ଅସୁବିଧା ନାହିଁ, କିମ୍ବା ଆପଣ ରକ୍ତ ଦେଲେ ଆପଣଙ୍କ ଦେହ ରକ୍ତ କମିଯିବନି, କିଛି ଦିନ ପରେ ପୁଣି ରକ୍ତ ଆପଣଙ୍କ କ୍ଷୟ ହେବ। ତେଣୁ ରକ୍ତଦାନ ମହାଦାନ, ମହତ୍ଵ ରକ୍ତଦାନ ପୁଣ୍ୟଦାନ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।